चलता हूँ, दुआओं में याद रखना, कोई जिक्र का जुबां पे स्वाद रखना। अंधेरा तेरा इश्क मैंने ले लिया मेरा, उजला सितारा मेरे नाम किया। चंदा मेरे या मेरे या, चंदा मेरे या मेरे या।
ନମସ୍କାର, ଜୟ ଜଗନ୍ନାଥ। ଦେବ ଭ୍ଲଗର ଆଉ ଏକ ନୂଆ ଫ୍ରେଶ୍ ଏପିସୋଡ଼ରେ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଦେବ। ସୋ ଗାଇସ୍, ଆପଣମାନେ ଜାଣିଥିବେ ଆଜି ହେଉଛି ଛାଡଖାଇ। ତ ଛାଡଖାଇ ସ୍ପେଶିଆଲ ବନାଇବା ପାଇଁ ଆମେ ଆସିଗଲୁ ଆମ ଗାଁର ଶାଗୁଆଣୀ ବଣକୁ। ଆଉ ଆପଣମାନେ ଜାଣିଥିବେ ଆମେ ଗାଁରେ ରହୁଛୁ, ମାନେ ଆମେ ଆମ ଗାଁ ଶାଗୁଆଣୀ ବଣ ଗୋଟେ ବହୁତ ହି ବଢ଼ିଆ ପିକନିକ୍ ସ୍ପଟ୍। ତ ସେଇଥିପାଇଁ ଆମେ ଆମ ଗାଁର ବଣକୁ ଛାଡ଼ିକି ଆମେ ଅଲଗା କେଉଁଠି ଯିବା ପାଇଁ ଚାହିଁଲୁନି। ତ ସେଇଥିପାଇଁ ଆମେ ଆଜି ଆଗରୁ ଜଣେ, ଦୁଇ ଜଣ, ତିନି ଜଣ ଏମିତି ଆସିଥିଲୁ, କିନ୍ତୁ ଆଜି ଆମେ ପୁରା ଟିମ୍ ସହିତ ଆସିଛୁ। ଆମ ଗାଁର ସବୁ ପିଲାମାନଙ୍କ ସହିତ 7-8 ଜଣ ଆମେ ଆସିଛୁ, ଯେମିତିକି ଆପଣମାନେ ସମସ୍ତଙ୍କୁ ଆଗକୁ ଦେଖିବେ ଆଉ ମୁଁ ସମସ୍ତଙ୍କୁ ଆଗକୁ ଇଣ୍ଟ୍ରୋଡ୍ୟୁସ୍ ମଧ୍ୟ କରେଇଦେବି। ତ ଆମେ ଚାଲନ୍ତୁ ଫାଷ୍ଟ ଯିବା ଜଙ୍ଗଲକୁ ଆଉ ଗୋଟେ ଜାଗା ସିଲେକ୍ଟ କରିବା। ସେଇ ଜାଗାକୁ ସିଲେକ୍ଟ କରିସାରିଲା ପରେ ଆମେ କେଉଁଠି ଦେଖିବା କି କେଉଁ ଜାଗାରେ ଆମେ ଭୋଜି ରାନ୍ଧିବା, ଦେନ୍ ଭଲ ହେବ ଆମକୁ ସୁବିଧା। ଯେମିତି କାଠ କଲେକ୍ଟ କରିବା ପାଇଁ ପଡ଼ିବ ଆଉ ଚୁଲି ଯେମିତି ନିଆଁ ଲାଗିବା ପାଇଁ ପଡ଼ିବ, କାହିଁକିନା ବେଳେବେଳେ ନିଆଁ ଲାଗୁଛି, ନିଆଁ ଲାଗୁନି। ଆଉ ଆଜି ଆମେ ଯାଇକି ପହଞ୍ଚି ସାରି ଦେଖିବା କି ଆମର ସବୁ ସାମାନ ଆସିଛି କି ନାହିଁ, କାହିଁକିନା ଆରଥର ଆମେ ଯେତେବେଳେ ଭୋଜି କରିଥିଲୁ ଆମେ ସେତେବେଳେ ମାଚିସ୍ ଧରିକି ଆସିନଥିଲୁ, ଆଉ ସେଇଥିପାଇଁ ମାନେ ମାଚିସ୍ ପାଇଁ ହଇରାଣ ହେଉଥିଲୁ। କିନ୍ତୁ ଆଜି ଆମେ ଆସିଛୁ ପୁରା ସବୁ କିଛି ଧରିକିରି। ତ ଚାଲନ୍ତୁ ଯିବା। ଏବେ ଆମେ ଆସିଯାଇଛୁ କାଠ ସଂଗ୍ରହ କରିବା ପାଇଁ। ଯେମିତିକି ମୋ ପଛରେ ଆପଣମାନେ ଦେଖିପାରୁଥିବେ ଆମର ସବୁ ଲାଗିଛନ୍ତି କାଠ ସଂଗ୍ରହ କରିବା ପାଇଁ। ଯେମିତିକି ଏଠି ଦେଖନ୍ତୁ, ସ୍ୱାଧୀନ ରହିଲା ଏଠି, ଆଲୋକ ରହିଲା ସେଠି, ତା ସହିତ ଆମର ରହିଲା ମୃତ୍ୟୁଞ୍ଜୟ, ତା ସହିତ ରାକେଶ। ସମସ୍ତେ ଖଜୁରୀ କାଠ ସବୁ ସଫା କରୁଛନ୍ତି, ଯେଉଁଥିରେ କି ଆମେ
ଚୋପା ଛଡ଼ଉଛୁ,
ସେ ଚୋପା ଚଢ଼ଉଛନ୍ତି। ଗାଇସ୍, କାଠ କଲେକ୍ଟ କଲେ ସେମାନେ, ମୁଁ ଭିଡ଼ିଓ କରିବା ପାଇଁ ଯାଇକି ମୋର ହାଲତ ପୁରା ଖରାପ ହେଇଗଲା, ମାନେ ଗୋଡ଼ କାଟି ହେଇଗଲା, ଯେଉଁଟାକି ମୁଁ ଆପଣଙ୍କୁ ଦେଖାଇ ଦେଉଛି। ଯେମିତି ଏଠି ଦେଖନ୍ତୁ, ପୁରା ରକ୍ତ ଏଇଠୁ ପୁରା ଲାଗିଲା ଯେ ପୁରା ଏଇ ପର୍ଯ୍ୟନ୍ତ ଏଇ ଆଙ୍ଗୁଠିଟା ବି ଲାଗିଲା, ମାନେ ଭିଡ଼ିଓ କରିବା ପାଇଁ ଭାଇ। ମାନେ ସେମାନେ ମୁଁ ସିନେମାଟିକ୍ ସଟ୍ ନେଉଥିଲି, ଆଉ ଆପଣ ଜାଣିଛନ୍ତି ଜଙ୍ଗଲରେ କେଉଁଠି କଣ୍ଟା ଖୁଣ୍ଟା ସେଟା କିଛି ଜଣାପଡ଼ୁନି, ମାନେ ଭିଡ଼ିଓ କରି କରି ମୁଁ ପଳେଇଗଲି, ପୁରା ଗୋଡ଼ଟା ରାଜିଗଲା କାଟିବା ପାଇଁ। ଆଉ ଯାହା ହଉ ଆମର କାଠ ତ କଲେକ୍ଟ ହେଇଗଲା, ଯେମିତିକି ଆପଣଙ୍କୁ ମୁଁ ଦେଖାଇ ଦେଉଛି ଏତେ ସାରା କାଠ କଲେକ୍ଟ ହେଇଯାଇଛି, ଯେଉଁଥିରେ କି ଆମର ଭାତ, ଚିକେନ୍, ତା ସହିତ ବହୁତ କିଛି କରିବୁ, ଯେଉଁଟାକି ଆପଣମାନେ ଆଗକୁ ଦେଖିପାରିବେ। ସୋ ଗାଇସ୍, ବର୍ତ୍ତମାନ ଆମର ଚୁଲି ଲାଗିଯାଇଛି ଆଉ ଭାତ ବସାଇବା ପାଇଁ ଆମେ ଗୋଟେ ତପଲିକୁ ଲଗେଇ ଦେଇଛୁ। ତ ଏବେ ଭାତ ହେବ। ତ ଆମେ ମାନେ ତପଲି ଆଣିଛୁ, କିନ୍ତୁ ପ୍ଲେଟ୍ ଆଣିବା ପାଇଁ ଭୁଲି ଯାଇଛୁ। ତ ଆମର ସୁନୀଲ ଆଉ ରାକେଶ ଯାଇଛନ୍ତି ପ୍ଲେଟ୍ ଆଣିବା ପାଇଁ। ଆମେ ଚୁଲି ଲଗେଇକିରି ପୁରା ଖତରନାକ ପୁରା ଲଗେଇ ଦେଇଛୁ, ଯେମିତିକି ଚୁଲି ଲିଭିବାର ନାଁ ନେଉନି। ଆଉ ପାଣି ବର୍ତ୍ତମାନ ଫୁଟିବାର ଚାଲିଛି। ପାଣି ଫୁଟିଲା ପରେ ଆମେ ଚାଉଳ ପକେଇକିରି ରୋଷେଇ କରିବୁ, ଯେଉଁଟାକି ଆପଣମାନେ ଆଗକୁ ଦେଖିପାରିବେ। ସୋ ଗାଇସ୍, ଦେଖିପାରୁଥିବେ ଆଜି ହେଉଛି ଛାଡଖାଇ ସ୍ପେସିଆଲ ହେଉଛି ଆମର। ନାଁଟା କ'ଣ? ତମ ନାଁ କ'ଣ? ହ୍ୟାଲୋ ହ୍ୟାଲୋ ଭାଇ, ଏ ବିଚରାକୁ ଆମେ କାଟିକି ଖାଇଦେବୁ, ଦୁଃଖ କଥା, କିନ୍ତୁ ଯାହା ବି ହେଲେ ଛାଡଖାଇ ସ୍ପେସିଆଲ ମାନେ ଆମେ ଏଇଟା ତ କରିବୁ। ୟାକୁ ଟିକେ କ କ କ କ କ ହେ ଟିକେ ଭାଇ ଆ ଆ ଆ ଆ କ କ କ କ କ କ କ କ କ। ଆଜି ଆମେ ୟାକୁ ଛାଡ଼ିବା, ଦେଖିବା ୟାକୁ ଆମେ ଛାଡ଼ିବା, ଦେଖିବା ଉଡ଼ିବା। ଏ ହେ ଗାଇସ୍, ଲିଟରାଲି ଦୁଃଖ ଲାଗୁଛି, କିନ୍ତୁ ଛାଡଖାଇ ପାଇଁ ତ ଭାଇ କରିବା ପାଇଁ ପଡ଼ୁଛି, ନହେଲେ ଭାଇ ମାନେ ଦେଖ ଏ ଉଡ଼ୁଛି, ଦେଖ ଖାଲି। ମାନେ କେତେ ଖୁସି ଲାଗୁଛି ଗୋଟେ ପକ୍ଷୀଟାକୁ ଆମେ ଧରି ପାରୁଛନ୍ତି। ଆଉ ୟାକୁ ଆମେ କ'ଣ କରିବା ଆପଣ ତ ଜାଣିଛନ୍ତି। ତ ଚାଲନ୍ତୁ ୟାକୁ ଆମେ ରଖିଦେବା ସାଇଡ଼୍ରେ। ତା ସହିତ ଆମର ଯେମିତି ଭାତ ହେବ, ଫାଷ୍ଟରେ ଆମେ ଭାତ କରିବା, ଚିକେନ୍ ତ କାଟିବା ପାଇଁ ପଡ଼ିବ। ତା ସହିତ ଆମେ ଚିକେନଟାକୁ ଏଠି ରଖିଦେଇଥିବା, କୁକୁଡ଼ାକୁ ଆକୁ ଆଜି ଛାଡ଼ି ଦେଇଥିବା।
ପଳବ ପଳବ।
ଦେଖନ୍ତୁ ଏବେ ଆମେ ଭାତ କଲା ପର୍ଯ୍ୟନ୍ତ ଆକୁ ଛାଡ଼ି ଦେଇଥିବା ପୁରା ଜଙ୍ଗଲ ସାରା। ତୁ ଯୁଆଡ଼େ ବୁଲୁଛୁ ବୁଲ, ଯା ବୁଲେ ଯା, ତୁ ଯୁଆଡ଼େ ଯାଉଛୁ ଯା। ହଁ ଦେଖ ଗାଇସ୍, ଆକୁ ଆମେ ଛାଡ଼ିଦେଲୁ, ସେ ଯୁଆଡ଼େ ଯାଉଛି ଯାଉ।
चलता हूँ, दुआओं में याद रखना, कोई जिक्र का जुबां पे स्वाद रखना। अंधेरा तेरा इश्क मैंने ले लिया मेरा, उजला सितारा मेरे नाम किया।
चंदा मेरे या मेरे या, चंदा मेरे या मेरे या।
ଗାଇସ୍, ବର୍ତ୍ତମାନ ଆମର ପାଣି ଫୁଟିଗଲାଣି ଆଉ ଟାଇମ୍ ଆସିଛି ଚାଉଳ ପକେଇବାର। ତ ଆମେ ଆଉ ଚାଉଳ ଧୋଇବୁନୁ, କାହିଁକି ନା ଏଇଟା ହେଉଛି ଗଭର୍ଣ୍ଣମେଣ୍ଟ ଚାଉଳ, ଆପଣ ଜାଣିଥିବେ ସରକାରୀ ଚାଉଳ ଆମ ଘରେ ମିଳିଥିଲା। ତ ସେଇଟା ଆମେ ଆଉ ଧୋଇବା ପାଇଁ ପଡ଼ିବନି। ଗଭର୍ଣ୍ଣମେଣ୍ଟ ଚାଉଳ ଏତେ ସଫା ଦେଉଛି, ଆପଣ ତ ଜାଣିଥିବେ ଭଲ ଭାବରେ। ଯଦି ଖରାପ ଆସିଲା ଦେନ୍ ଆମେ ଗଭର୍ଣ୍ଣମେଣ୍ଟକୁ ଖରାପ କହିବା, ଯଦି ଭଲ ଆସିଲା ଦେନ୍ ଆମେ ଗଭର୍ଣ୍ଣମେଣ୍ଟକୁ ଭଲ କହିବା।
ଆଉ ପେଟୁ ତ ପଳେଇଥିବ, ଆଉ କଣ କର?
ତ ଚାଲନ୍ତୁ, ଏଇଟାକୁ ମୁଁ ବର୍ତ୍ତମାନ ଖୋଲି ଦେଉଛି। ଆଉ ଆମେ ଟୋଟାଲ୍ ତ ଧୁଆ ଧୁଇ ହେବନି, ଆପଣ ଜାଣିଛନ୍ତି ପାଣି, କାହିଁକିନା ଜଙ୍ଗଲରେ ପାଣିର ସର୍ଟେଜ୍ ବହୁତ। ତ ସେଇଥିପାଇଁ ବର୍ତ୍ତମାନ ଏଟାକୁ ମୁଁ ଖୋଲିଦେଲି। ଆଉ ସିଧା ଚାଉଳ ପୁରା ଏକ ନମ୍ବର ଭାଇ, ଦେଖ ଚାଉଳ ତ ପୁରା ଭଲ ଅଛି, କିଛି ଖରାପ ଦେଖାଯାଉନି, ଯେଉଁଟାକି ଧୋଇବା ପାଇଁ ପଡ଼ିବ। ଦେଖନ୍ତୁ ପୁରା ଭଲ ଚାଉଳ, ସଫା ପୁରା ଏକ ନମ୍ବର। ତ ଚାଲ ଗାଇସ୍, ବର୍ତ୍ତମାନ ଟାଇମ୍ ହେଲାଣି 4:30, ଆଉ ଆପଣମାନେ ଦେଖିପାରୁଥିବେ। ତ ଆମର ଯେମିତିକି ଭାତ ହେଇଗଲା, ମୁଁ ଯେମିତି କହୁଥିଲି ଭାତ ସହିତ ଆମେ ଚିକେନ୍ କରିବୁ, ତ ଭାତ ହେଇଯାଇଛି। ତା ସହିତ ଚିକେନ୍ କରିବା ପାଇଁ ଚିକେନ୍ କାଟାକାଟି ସବୁ ସରିଯାଇଛି, କିନ୍ତୁ ସବୁ ପିଲା ଫେରାର ହେଇଯାଇଛନ୍ତି। ଯେମିତି ଭାତ ଏଠି ହେଇକିରି ଆମେ ଏଠି ହିଁ ରଖିଦେଇଛୁ, ଯେମିତି ଏଠି ଦେଖିପାରୁଥିବେ ଭାତ ହେଇଯାଇଛି, ଚୁଲିରେ ହିଁ ବସେଇ ଦେଇଛୁ, କାହିଁକିନା ଭାତ ସେଇ ଯେଉଁ ତପଲିରେ ଭାତ ଆମେ ପକେଇଥିଲୁ ପୁରା ଫୁଲ୍ ହେଇଯାଇଥିଲା ଲେବଲ୍। ତ ସେଥିପାଇଁ ଆମେ ଟିକେ କମ୍ କରିକିରି ମାନେ ଗାଳିଲାଠୁ ଅସୁବିଧା ହେଲା, ତ ସେଇଥିପାଇଁ ଆମେ ପାଣି ଟିକେ ମରିନଥିବ ବୋଲି ଆମେ ସେଇଠି ଚୁଲିରେ ହିଁ ଲଗେଇ ଦେଇଛୁ ସବୁ ଜାଳ କାଢ଼ିକିରି। ତା ସହିତ ଆମେ ଚିକେନ୍ କାଟିକିରି ଏଠି ରଖିଦେଇଛୁ ସଫା କରିକିରି, ଯେମିତିକି ଆପଣ ଦେଖିପାରୁଥିବେ ଚିକେନ୍। ତା ସହିତ ଆମର ଏଠି ରହିଲା ଜଗା, ଏଠି ବସିକି ମୋବାଇଲ ଦେଖୁଛି। ଏଠି ଆଳୁ, ପିଆଜ, ଟମାଟୋ ସବୁ କାଟିକିରି ରେଡ଼ି ହେଇକି ଅଛି। ଆଉ ସବୁ ପିଲା କୁଆଡ଼େ ଯାଇଛନ୍ତି ନା ସବୁ ପାଣି ଆଣିବା ପାଇଁ, କାହିଁକିନା ଜଙ୍ଗଲରେ ପାଣିର ଅସୁବିଧା ବହୁତ। ସବୁ ବୋଟଲ ଧରିକି ଯାଇଛନ୍ତି ପାଣି ଆଣିବା ପାଇଁ। ଆଉ ଆଲୋକ ବସିଛି ସେଠି, ଆଉ ଜଗା ମୁଁ, ଆମେ ତିନି ଜଣ ଏଠି ଜଗିଛୁ। ତା ସହିତ ଆମ ସହିତ ଆଉ ଜଣେ ସାମିଲ ହେଇଯାଇଛନ୍ତି, ଇଏ ଜଣେ କାଉ ଦେଖନ୍ତୁ। ବର୍ତ୍ତମାନ ଆମେ ଏଗୁଡ଼ା ସବୁ ଧୁଆ ଧୁଇ କରିଦେବା, ଯେମିତିକି ଆମର ସବୁ ସାଙ୍ଗସାଥି ସବୁ ପଳେଇ ଆସିଲେ, ତ ଆମେ ଏଗୁଡ଼ାକୁ ଧୋଇଦେବା। ଗାଇସ୍, ଏବେ ଆମର ଯେମିତିକି ଆଳୁ ଫାଳୁ ଆମେ ଧୋଇକି ରଖିଦେଲେ, ଏବେ ବର୍ତ୍ତମାନ ସବୁ ଯାକୁ ମିକ୍ସ କରିଦେବା। ବର୍ତ୍ତମାନ ଆମର ସବୁ ମିକ୍ସ ହେଇସାରିବା ପରେ ଆମେ ବସେଇ ଦେଇଛୁ ଚିକେନକୁ ରୋଷେଇରେ, ଯେମିତିକି ହାଣ୍ଡିଶାଳରେ, ଯେମିତିକି ଆପଣମାନେ ଦେଖିପାରୁଥିବେ, ଯେମିତି କୁହନ୍ତି ମାର ହାଣ୍ଡିଶାଳ, ଚିକେନ ହାଣ୍ଡିଶାଳ। ଆମେ ଏଇଟା ମାଟି ଚୁଲା କରିନୁ, ଆମେ ଏଇଟା ଯେଉଁ କାଠ, ମାନେ ଏଇଟା କ'ଣ ପଥର ଚୁଲା, ପଥର ଆଉ କାଠରେ ରୋଷେଇ କରୁଛୁ ଜଙ୍ଗଲରେ। ତ ଆଜି ପୁରା ଚିକେନଟା ପୁରା ଖତରନାକ ଟେଷ୍ଟ ହେବ, ଖତରନାକ ମାନେ ପୁରା ଖତରନାକ। ତ ସବୁଠୁ ଖୁସି ଲାଗୁଛି, ଆମେ 8 ଜଣ ଆସିଛୁ ଆଉ ଏନ୍ଜୟ କରୁଛୁ ପାହାଡ଼ରେ। ତା ସହିତ ଆଜି ଆମେ ଚିକେନ କରୁଛୁ, କିନ୍ତୁ ମଟନ୍ କରିବା ପାଇଁ ଇଚ୍ଛା ଏଇଥିପାଇଁ ହେଉଛି। ଦେଖନ୍ତୁ ଆପଣ ଦେଖନ୍ତୁ, ଆମ ପଛପଟେ ଆସିଗଲେଣି ଛେଳି। ଆମ ବୋପା ଅଛନ୍ତି। ବୋପା, ଏଇ ଗୋଟେ ମଟନ୍ କରିଦେବା କି ଚିକେନ ଛାଡ଼ିକିରି? ଦେଖ, ଆମ ବୋପା ଏଇଠି ଛେଳି ଚରଉଛନ୍ତି। ଏଇଠି ରହିଯାଉ, ଟିକେ ଖାଇକି ଯିବ ହରି ହେଲା। ତ ଦେଖ, ଆମେ ଚିକେନ କରୁଛୁ କିନ୍ତୁ ଛେଳି ଯାକ ଆସୁଛନ୍ତି ଆମ ପାଖକୁ।
ଏ ଆରେ ଗୋଟେ ପିସ୍ ଖାଇଦେଲା ଛେଳି।
ଦେଖ, ଛେଳି ଗୋଟେ ପିସ୍ ଖାଇଦଉଛି। ତ ସେଇଥିପାଇଁ ଆଉ ଆମର ତ ଏଗୁଡ଼ା ସବୁ ଏମିତି ପଡ଼ିଛି, ଯେଉଁଟାକି ଆପଣମାନେ ଆଗରୁ ଦେଖିପାରୁଛନ୍ତି। ତ ସବୁ କିଛି ବାସ୍ ଶେଷ, କାହିଁକିନା ଭାତ ଆଉ ଚିକେନ କରୁଛି ତ ସବୁ କିଛି ଶେଷ ହିଁ ହେବ। ଭାତ ତ ହେଇଯାଇଛି, ଚିକେନଟା ସେ କରୁଛନ୍ତି। ଚିକେନଟା ହେଇସାରିଲା ପରେ ପୁରା ଖତରନାକ ଟେଷ୍ଟ ହେବ।
ଜୟ Free fire.
ବର୍ତ୍ତମାନ ମୁଁ ସମସ୍ତଙ୍କ ସହିତ ଇଣ୍ଟ୍ରୋଡ୍ୟୁସ୍ କରାଇ ଦେଉଛି, ଯେମିତିକି ଇଏ ହେଉଛି ଜଗଦୀଶ। ହ୍ୟାଲୋ, ନାଁଟା ଟିକେ କହିଦିଅ।
ମୋର ନାମ ଜଗଦୀଶ ଗୌଡ଼।
ଆଉ ଇଏ ହେଉଛି, ନାଁଟା କହିଦେଲ।
ମୋର ନାମ ସ୍ୱାଧୀନ ଗୌଡ଼।
ଇଏ ହେଉଛି ଆମର,
ମୋର ନାମ ସୁମନ ଗୌଡ଼।
ଆଉ ଇଏ ହେଉଛି, ପୁରୁଣା ଲୋକ ଚିହ୍ନିଥିବେନି, କିନ୍ତୁ ନାଁଟା କହିବା ପାଇଁ ପଡ଼ିବ।
ପୁରୁଣା ନକରେ ଚିହ୍ନିଥିବେ। ହଁ, ଆଲୋକ।
ନାଁଟା କ'ଣ? ଆଲୋକ ଗୌଡ଼। ଆଉ ଆମର ତ ସବୁ ତ ଗୌଡ଼। ଆଉ ଏଠି ଆମର ଅଛି ଫ୍ରି ଫାୟାର ବାଲା, 4 ଜଣ ଯାକ ଫ୍ରି ଫାୟାର ଖେଳୁଛନ୍ତି। ନାଁଟା କ'ଣ କହିଲ?
ମୃତ୍ୟୁଞ୍ଜୟ।
ମୃତ୍ୟୁଞ୍ଜୟ। ଏଠି ଆଉ ଜଣେ ବସିଛି, ଏଠି ଫ୍ରି ଫାୟାର ଖେଳୁଛନ୍ତି। ନାଁଟା କ'ଣ କହିଲ?
ଜଗା।
ଏପଟେ ଟିକେ ଦେଖ। ହଁ, ଏପଟେ ଆମର ରାକେଶ। ନାଁଟା ଟିକେ କହିଲ?
ଓଡି ରାକେଶ।
ଓଡି ରାକେଶ। ଇଏ ଇନଷ୍ଟାଗ୍ରାମ ନାଁ କହିଦେଉଛି। ଇଏ ଗୋଟେ ଆମର ଏଠି ବସିଛି ଆମର ଗୌଡ଼। ନାଁଟା କ'ଣ କହିଲ ଟିକେ?
ଦେବ ଏଠି।
ଦେବ IT. ଚାଲ, ଦେବ IT. ସେ ହେଉଛି ଗେମ୍ ନାଁ କହିଦେଉଛନ୍ତି। ମାନେ ଏମାନଙ୍କୁ ନାଁ ପଚାରିଲେ ଏମାନଙ୍କ ତ ଭିଡ଼ିଓସ୍ ମୋର ସବୁବେଳେ ଦେଖୁଥିବେ, ଯେଉଁଥିରେ ମୋର ତ ଭିଡ଼ିଓରେ ଏମାନଙ୍କ ନାଁ ଆମେ ଅଲରେଡ଼ି ନେଇଯାଉଛୁ। ଆଉ ସମସ୍ତେ ଏଠି ଆମର ଯେହେତୁ ସବୁକିଛି ସରିଗଲାଣି, ଏଠି ଆଲୋକ ଆଁ ୟାର ବି RD game free fire.
ମୋର ହେଲା ଆରଡି ଗେମ୍ କରିଦେ।
ସମସ୍ତେ ଭାଇ ଫ୍ରି ଫାୟାର ଲଭର, ଆଉ ଖାଲି ମୋତେ ଛାଡ଼ିକି। ମୁଁ ଭାଇ ଫ୍ରି ଫାୟାର ଖେଳୁନି। ବାକି ଇଏ ଗୋଟେ ତ ଭାଇ ଫ୍ରି ଫାୟାର ପୁରା କାଙ୍କଡ଼ କହୁଛି ପଣିସୁ।
କାଙ୍କଡ଼ କହୁଛି ପଣିସୁକୁ।
ଇଏ ତ ଗୋଟେ ଫ୍ରି ଫାୟାର ପୁରା ଫ୍ୟାନ୍ ହେଇଯାଇଛି, ସାର୍ଟ ବି ପିନ୍ଧି ପକେଇଛି। ଯାହା ହଉ,
ଆଉ ଆମର ତ ମୁଁ ତ ବ୍ଲଗ ଦେଖୁଛି ତୋର।
ଇଏ ଦେଖୁଛି ବ୍ଲଗ ମୋର। ଦେଖ କାହାକୁ କ'ଣ କାମ ହେଉଛି, ଇଏ ଦେଖୁଛି ବ୍ଲଗ। ତ ଚାଲ, ଆମର ତ କାର୍ଯ୍ୟକ୍ରମ ଚାଲିଛି ଏଠି, ଯେମିତିକି ଆଲୋକ କରୁଛି ଚିକେନ, ବାକି ଭାତ ତ ଅଲରେଡ଼ି ହେଇସାରିଛି। ଆଉ ପାଣି ଫାଣି ଏମାନେ ନେଇକି ଆସିଯାଇଛନ୍ତି।
ଏଇ ଟମାଟୋ କିନି ଖାଇ ସରିଦେଲାଣି।
ଟାଇମ୍ ବି ହେଇଗଲାଣି, ଟମାଟୋ ଖାଇକି ସରିଲାଣି। ମୋର ମୃତ୍ୟୁଞ୍ଜୟ ଚିକେନ ରୋଷେଇ କରୁଛି। ମୃତ୍ୟୁଞ୍ଜୟ, କେମିତି ଲାଗୁଛି?
ଭଲ ଲାଗୁଛି।
ଚିକେନ ଟେଷ୍ଟ ହବ ତ?
ହବ।
ହବ ତ? ଯଦି ନହେଲେ ତୁ ସବୁ ଯାକ ଖାଇବୁ ଚିକେନ
ନହେଲେ ଉବୁଡେ ଦେ ପଳଉଛି
ଏଇଟା ଗୋଟେ କଥା।
ଖାଇବୁ ତ?
ଏ ସଙ୍ଗାତ ସିଆଡ଼େ କୁଆଡ଼େ ଦଉଛ? ସିଆଡ଼େ ପଳାଣି, ଜଳି ଯିବ ସିଆଡ଼େ ପତର ଲାଗିବ।
ଜଳିକି ଦେଖ, ଆମର ମୃତ୍ୟୁଞ୍ଜୟ ରୋଷେଇ କରୁଛି, ଚୁଲି ରହିଲାଣି ଏଇପଟେ କିନ୍ତୁ ଜଳୁଛି ଇଆଡ଼େ। ଦେଖ, ବର୍ତ୍ତମାନ ଟାଇମ୍ ହେଲାଣି 6ଟା ପାଖାପାଖି। ଆଉ ଆପଣମାନେ ମୋର ବ୍ୟାକଗ୍ରାଉଣ୍ଡ ଦେଖିକି ଜାଣିପାରୁଥିବେ ପୁରା ଅନ୍ଧାର ହେଇଗଲାଣି। 6ଟା ହେଇଗଲାଣି ନା?
6ଟା ହେଲାଣି।
ତ ଅନ୍ଧାର ହେଇଗଲାଣି ଆଉ ଆମର ଚିକେନ ଏ ପର୍ଯ୍ୟନ୍ତ ହେଇନି। ଆଉ ଆମେ ଜଙ୍ଗଲ ଭିତରେ ଅଛୁ, ଆଉ ବାହାରି ଆପଣମାନଙ୍କୁ ଦେଖାଯାଉଥିବ ଲାଇଟ୍ ଗୁଡ଼ା ଟିକେ ଟିକେ ଦେଖାଯାଉଛି, କାହିଁକିନା ବାହାରି ଏତେଟା ଅନ୍ଧାର ହେଇନି, କିନ୍ତୁ ଜଙ୍ଗଲ ଭିତରେ ଆମେ ଯେହେତୁ ଅଛୁ ପୁରା ଅନ୍ଧାର ହେଇସାରିଲାଣି। ଆଉ ଆମର ଚିକେନ ଏ ପର୍ଯ୍ୟନ୍ତ ହେଇନି। ଆଉ ସାଙ୍ଗସାଥି ଗୁଡ଼ା ଅଛନ୍ତି ଛୋଟ ଛୋଟ, ଆମର ଯେମିତି ମୃତ୍ୟୁଞ୍ଜୟ ହେରିକା ଅଛନ୍ତି, କାହିଁକିନା ଛୋଟ ଛୋଟ ପିଲାମାନେ ଅଛନ୍ତି। ତ ମୃତ୍ୟୁଞ୍ଜୟ, ଡର ଲାଗୁନି?
ନା।
ତ ମୋବାଇଲ ଦେଖୁଛନ୍ତି। ଆଉ ଏଠି ଆମର ସୁମନ ଏଠି ରୋଷେଇ କରୁଛନ୍ତି। ତ ଜଙ୍ଗଲରେ ଭାଇ ରାତି ହେଲେ ତ ମାନେ ଲାଇଟ୍ ଫାଇଟ୍ ଆମ ପାଖରେ କିଛି ନାହିଁ, ମୋବାଇଲ ଲାଇଟ୍ ଗୁଡ଼ା ଯାହା ଅଛି, ଗାଡ଼ି ଫାଡ଼ି 2 3ଟା ଅଛି। ତ ସୋ ଗାଇସ୍, ବର୍ତ୍ତମାନ ଆମର ହେଇଯାଇଛି ଚିକେନ। ଆଉ ତ ଏବେ ଆମର ସୁମନ ଓହ୍ଲଉଛନ୍ତି। ଓହ୍ଲା, ଏଇ ସାଇଡ଼ରେ ରଖିଦିଅ। ତ ଟିକେ ବାହାର କଲୁ କଭରଟା, ମସଲା ବାହାର କର, ବାହାର କର, ବାହାର କର, ପତରରେ ବାହାର କର, ପତରରେ।
ଏ ମସଲା ଗୁଣ୍ଡ ଥିଲା, ମସଲା ଗୁଣ୍ଡ ପକେଇ ଦିଅ ଟିକେ।
ଦେଖନ୍ତୁ ଚିକେନର ଲୁକ୍ଟା ଟିକେ ଦେଖିଦିଅନ୍ତୁ। ପାଣି ଆହୁରି ମରିଥାନ୍ତା ବୋଧେ। ଟିକେ ଘାଣ୍ଟିଲୁ ଭିତରଟା,
ମସଲା ଗୁଣ୍ଡ କାଇଁ? ଆରେ କୁଆଡ଼େ ରଖିଲ ସେଟା?
ପାଣିଟା ଟିକେ ଘାଣ୍ଟିଲୁ ଦେଖିବା।
ଏ ସାମାନ
ପୁରା ଜବରଦସ୍ତ ହେଇଛି ନା ଚିକେନଟା।
ହଁ, ଲଙ୍କା ତଳେ ଦେଖିଲେ ହବ।
ଆମର ଖଲି ବାଢ଼ା ଚାଲିଛି, ଦିଆ ଚାଲିଛି। ଆଉ ଖଲି ଯାହା ପ୍ଲେଟ୍ ସେୟା, ଆମର ସମସ୍ତେ ଜାଣିଛନ୍ତି ଭଲ ଭାବରେ। ଆମେ ଯେହେତୁ ରାତି ହେଇଗଲାଣି, ତ ଜଙ୍ଗଲ ଭିତରେ ଆମେ ଆସି ଚିକେନ ଆସି କରୁଛୁ। ଏଠି ସବୁ ଯାକ ପକେଇଦେ ସିରିଏଲରେ, ଯେତିକି ଆମେ 3 ଜଣ ଅଛନ୍ତି ତ ଟୋଟାଲ ପକେଇଦେ। ତ ଏ ସୁନିଲ ଆସିଆ।
ଆରେ ତୁ ବସୁ ଆଉନୁ ରେ।
ଆଉ ଏଠି ଆମର ବୋନଫାୟାର ଲାଗିଛି, ଯେଉଁଟାକି ଆମକୁ ଟିକେ ଲାଇଟିଂ ଆଲୁଅ ଦେବ।
ଆଉ ଏଠି ଆମର ବସିଛନ୍ତି ଆମର ମୃତ୍ୟୁଞ୍ଜୟ, ଜଗା, ତା ସହିତ ଜଗଦୀଶ, ସୁମନ, ତା ସହିତ ରାକେଶ, ନା ଆଲୋକ, ରାକେଶ, ସୁନୀଳ, ଆଉ ବାକି ରହିଲି ମୁଁ ଆଉ ବବୁଲ।
ଆଉ ଖଲି ଥିଲା ଏଇରେ 20 ଟଙ୍କା ନେଇଯା, ଖଲି ଦେଇଦେ।
ଆମେ ଏଠି ଏବେ ବାଢ଼ି ଦିଅ। ବବୁଲ, ଟେଷ୍ଟ କେମିତି ଅଛି?
ଓ, ବହୁତ ବଢିଆ ଅଛି।
ଆଉ ଏଠି ଆମର ସୁନୀଲ ରହିଲେ। ସୁନୀଲ, କେମିତି ଲାଗୁଛି?
ମୁଁ ତ ବାଢ଼ିଛି, ମୁଁ କଣ କହିବି, ବହୁତ ବଢିଆ ହେଇଛି, ବହୁତ ବଢିଆ ହେଇଛି।
ତୁ ଚେଷ୍ଟା କରିକି ଦେଖେ। ଆଉ ରାକେଶ କେମିତି?
ସୁପର।
ଆଉ ଆମର ସବୁ ଆଲୋକ ବସିଛନ୍ତି ଏଠି, ଜଗଦୀଶ ଏଠି, ଆମର ସୁମନ। ଦେଖ ଭାଇ, ଏଇ କଣ ଖାଉଛି ଦେଖ। ଖାଇଲୁ, ଖାଇଲୁ, ଖାଇଲୁ।
କଣଟା
ପୁଷ୍ପା
ଇଏ ଆମର ମୃତ୍ୟୁଞ୍ଜୟ।
ଆରେ ଏ ଆଲୋ ଭାଇ, କଣଟା ସେ ନଖ କାଢି ପକେଇଛି ପରା, ସେଟା ଖାଉ।
ସେଟା ମୁଁ କାଟିଦେଲି,
ମୁଁ ମଧ୍ୟ ବସିଗଲି ଖାଇବା ପାଇଁ। ଆଉ ଟେଷ୍ଟ ତ ଜବରଦସ୍ତ ଅଛି, ଆପଣ ତ ଜାଣିଥିବେ ଆମର ଗାଉଁଲିରେ ଆମେ ଯଦି ରୋଷେଇ କରୁଛୁ। ତ ହାଇ ଗାଇସ୍, ତ ଚିକେନ
Hello guys, hello guys, Free Fire.
ପୁରା ଟେଷ୍ଟ ଅଲଗା ପ୍ରକାର।
ଗାଇସ୍, ବଢିଆ ଲାଗୁଛି।
ସବୁ ହେଲା, ବାସ୍ ଖାଲି ରାତି ହେଇଗଲା ଆଉ ଆମ ପାଖରେ ଲାଇଟ୍ ଫାଇଟ୍ ନାହିଁ, ସେଇଟା ଟିକେ ପ୍ରୋବ୍ଲେମ୍ ହେଲା। ନହେଲେ ଟେଷ୍ଟ ତ ଜବରଦସ୍ତ ଅଛି। ତା ସହିତ ଛାଡଖାଇଟା ପୁରା ସ୍ପେଶିଆଲ ଥିଲା, ଆପଣମାନେ ତ ଦେଖିଲେ। ଆମେ ଜଲ୍ଦି ଜଲ୍ଦି ଖାଇବା ପାଇଁ ପଡ଼ିବ, କାହିଁକିନା ରାତି ହେଲା। ଖାଇସାରିଲୁ ଆଉ ବର୍ତ୍ତମାନ ବାହାରିବୁ ଜଙ୍ଗଲରୁ। ଆମେ ତିନିଟା ବାଇକ୍ରେ 9 ଜଣ ଆସିଥିଲୁ। ଆଉ ଆମେ ଯାଉଛୁ ସୁନୀଲର ବାଇକ୍ରେ। ସୁନୀଲ ଏଠି ଗାଡ଼ି ବୁଲଉଛି। ଗାଡ଼ି ବୁଲେଇ ସାରିବା ପରେ ଆମେ ବାହାରିବୁ ଜଙ୍ଗଲ ଭିତରୁ। ଜଙ୍ଗଲ ଭିତରକୁ ଗଲେ ଗାଁରେ କଥା ହେବା। ଗାଇସ୍, ଭୋଜି ଭାତ ଖାଇ ବର୍ତ୍ତମାନ ଆମେ ଆସି ପହଞ୍ଚିଗଲୁ ଗାଁରେ। ଆଉ ଗାଁରେ ଆସି ବାସନ ମଜାମଜି କରିଦେଲେ ଏମାନେ ଟିକେ ଟିକେ। ବାସନ ମାଜି ସାରିବା ପରେ ଆସି ପହଞ୍ଚିଗଲୁ ଘରେ। ଆଉ ଘରେ ଭାଇ ଥଣ୍ଡା ପୁରା ଅଲଗା ପ୍ରକାର ଲାଗୁଛି। ଆମେ ଆସି ବସିଛୁ ଗୋଟେ ବାହାରେ। ଟାଇମ୍ ହେଇଛି 7:30 ପାଖାପାଖି। ଆଉ ଏତେ ଥଣ୍ଡା ଲାଗୁଛି, ଗାଁରେ ଗୋଟେ ଲୋକ ବି ନାହାନ୍ତି। ଦେଖନ୍ତୁ, 7ଟା ହେଲାଠୁ ସବୁ ଲୋକ ଶୁନଶାନ। କେତେଟା ଗାଁରେ ଶୋଇପଡ଼ୁଛନ୍ତି ରେ?
ସମାନ 7ଟା ହେଲା ବେଳକୁ ଶୁନଶାନ।
7ଟା ହେଲାଠୁ ଶୁନଶାନ। ଗାଇସ୍, ଯେଉଁମାନେ ଗେମ୍ ଫେମ୍ ଖେଳୁଛନ୍ତି ସେମାନେ ହିଁ ବସୁଛନ୍ତି, ନହେଲେ ମୋବାଇଲ ଫୋବାଇଲ ଯେଉଁମାନେ ଦେଖୁଛନ୍ତି ସେମାନେ ହିଁ ରହୁଛନ୍ତି। ବାକି ଗାଁରେ 7ଟା ହେଲାଠୁ ସବୁ ଶୁନଶାନ। ଆଉ ଆଜି ଘରେ ବି ଟିକେ ଚିକେନ୍ ମଟନ୍ କ'ଣ ହେଇଥିବ ଟିକେ ଯାଇ ଦେଖିଦେବା। ଘରେ ଯାଇ ଦେଖିବା ଯଦି କ'ଣ ହେଇଥିବ କ'ଣ ନାହିଁ। ଆଉ ଯଦି ଘରେ ତ ଅବଭିୟସଲି ହେଇଥିବ, because ଆଜି ଛାଡଖାଇଟା।
ଛାଡଖାଇଟା।
ଛାଡଖାଇଟା କେମିତି ଲାଗିଲା?
ମୁଁ ଚିକେନ ଭୋଜିଟା ଭଲ ଲାଗିଲା।
ଚିକେନ୍ ଭୋଜିଟା କେମିତି ଲାଗିଲା?
ଏବେ ଘରେ ମଟନ ପକେଇ ସାରିଲେଣି।
ମଟନ୍ ପକେଇ ସାରିଲୁଣୁ ଭାଇ? ଇଏ ତୁ ସେ କେତେ ଖାଉଛୁ କିରେ? ସେଠି ଖାଇକି ଆସିଲୁ, ଏବେ ଆସିକି ଆଉଥରେ ଖାଇସାରିଲୁଣୁ।
ଏବେ ଆଉ ସକାଳୁ ମାଛ ହେଇଥିଲା।
ସକାଳୁ ମାଛ, ଚିକେନ୍, ମଟନ୍ ସେ ଗୋଟେ ଦିନରେ ଛାଡଖାଇ ସେ ସେଲିବ୍ରେସନ୍ କରିଦେଇଛି। ହଁ, ଆଉ ଗୋଟେ କଥା ମୁଁ କହିବା ପାଇଁ ଚାହୁଁଛି। ତ ଆମେ ଗୋଟେ ସ୍କାନର ଲଗେଇଥିଲୁ କି ସ୍କାନର ଲଗେଇଥିଲୁ, ପିଲାମାନେ ମୋତେ କହିଲେ କି ଦେ ଭାଇ ଗୋଟେ ସ୍କାନର ପକାଅ, ମାନେ ଏମିତି ଗୋଟେ ମଜାମସ୍ତିରେ ତ କହିଲେ। ମୁଁ କହିଲି ଠିକ୍ ଅଛି। ଗୋଟେ ସ୍କାନର ଆମେ ଲଗେଇଥିଲୁ, ଯେଉଁଥିରେ କି ଆମର ଜଣେ ଭାଇ 200 ଟଙ୍କା ଦେଇଥିଲେ, ଆଉ ଜଣେ ଭାଇ 20 ଟଙ୍କା, ଆଉ ଜଣେ ଟଙ୍କାଟି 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 ଦେଇ 3 ଜଣ 4 ଜଣ ଟଙ୍କାଟି ଟଙ୍କାଟି ଦେଇଛନ୍ତି। ତ ସେମାନଙ୍କୁ ବି ଦିଲସେ thank you. ଆଉ ସେମାନଙ୍କର ମୁଁ ସ୍କ୍ରିନସଟ୍ ପକାଇଦେବି ସାଇଡ଼୍ରେ, ଆପଣମାନେ ଦେଖିପାରିବେ। ତ ଯେଉଁମାନେ ବି ଆମକୁ ମାନେ ଭୋଜି କରିବା ପାଇଁ ହେଲ୍ପ କରିଥିଲେ, ସେମାନଙ୍କୁ ଦିଲସେ thank you and love you. I hope ଆପଣମାନଙ୍କୁ ଆଜିର ଭିଡ଼ିଓଟା ଭଲ ଲାଗିଥିବ। ଯଦି ଭିଡ଼ିଓ ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଭିଡ଼ିଓକୁ ଏଇଠି ଏଣ୍ଡ କରୁଛି। ଜୟ ହିନ୍ଦ, ଜୟ ଓଡ଼ିଶା।